ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମହାତ୍ମା ଗାନ୍ଧୀ ଜାତିର ପିତା ଅନେକ କଥା କହିଛନ୍ତି ଭାରତବାସୀଙ୍କୁ, ବିଶ୍ୱବାସୀଙ୍କୁ। ତେବେ ତାଙ୍କର ଆମେ ଶିକ୍ଷା କ୍ଷେତ୍ରକୁ ଯିବା, ସେ ଶିକ୍ଷାକୁ ନେଇ ମଧ୍ୟ ଅନେକ କଥା କହିଛନ୍ତି। ତା ଭିତରୁ ମୁଁ ଗୋଟିଏ କଥା ଏଠି କହିବି, ଆପଣମାନଙ୍କୁ ଚାହିଁବି କହିବା ପାଇଁ। ଯେତେବେଳେ ଗାନ୍ଧୀଙ୍କୁ ପଚରାଗଲା ଯେ ବାପୁ, ଆମର ଆଗ ଦରକାର ସ୍ୱାଧୀନତା ନା ଶିକ୍ଷା ନା ସାକ୍ଷରତା? ମହାତ୍ମା ଗାନ୍ଧୀ କହିଥିଲେ, ଆମେ ଚାହୁଁ ପ୍ରଥମେ ଶିକ୍ଷା ବା ସାକ୍ଷରତା, ତାପରେ ସ୍ୱାଧୀନତା। କାହିଁକି ତାଙ୍କୁ ପଚାରିଲେ, କାହିଁକି ଆପଣ ଏମିତି କହିଲେ? ସେ କହିଲେ, ଯଦି ଆମେ ଶିକ୍ଷିତ ସାକ୍ଷର ନ ହେବା, ତେବେ ସ୍ୱାଧୀନତା ଆମ ପାଇଁ କ'ଣ, ତାର ସ୍ୱାଦ ଆମେ ଚାଖିପାରିବା ନାହିଁ। ଦ୍ୱିତୀୟରେ ସେ କହିଥିଲେ ଯେ ନିରକ୍ଷରତା ହେଉଛି ଗୋଟେ ବିଶ୍ୱର କଳଙ୍କ, ବିଶେଷ ଭାବରେ ଭାରତବର୍ଷ ପାଇଁ ନିରକ୍ଷରତା ଗୋଟେ ବଡ଼ କଳଙ୍କ। ତେଣୁ ଆମକୁ ସମଗ୍ର ବିଶ୍ୱରୁ, ଆମ ରାଷ୍ଟ୍ରରୁ ନିରକ୍ଷରତାକୁ ଦୂର କରିବାକୁ ହିଁ ପଡ଼ିବ। ତେବେ ଏଇ ଦୁଇଟି କଥା ଏଇଥିପାଇଁ ମୁଁ କହିଲି, ଅଦ୍ୟାବଧି ଆମେ ଆମର ପ୍ରୟାସ ଜାରି ରଖିଛୁ ଯେ କିଭଳି ଭାବରେ ବିଶ୍ୱ ନିରକ୍ଷରତାରୁ ମୁକ୍ତ ପାଇବ, ବିଶେଷ କରି ଆମ ଭାରତବର୍ଷ। କାରଣ ରାଷ୍ଟ୍ରର ବିକାଶ ପାଇଁ ଯେତେ ଗୁଡ଼ିଏ ସାଧନର ଆବଶ୍ୟକତା ପଡ଼ିଛି, ତା ଭିତରେ ଗୋଟେ ବଡ଼ ସାଧନ ହେଉଛି ବା ସମ୍ବଳ ହେଉଛି ମାନବ ସମ୍ବଳ। ତେଣୁ ମାନବ ସମ୍ବଳ ଯେତିକି ଉନ୍ନତ ହେବେ, ଯେତିକି ଶିକ୍ଷିତ ହେବେ, ଯେତିକି ସାକ୍ଷର ହେବେ, ସେମାନେ ରାଷ୍ଟ୍ରର ବିକାଶରେ ତାଙ୍କର ଯୋଗଦାନ ଅବଦାନ ସେତିକି ରଖିପାରିବେ। ସେହି ଦୃଷ୍ଟିରୁ ଅଦ୍ୟାବଧି ଆମେ କିଭଳି ଭାବରେ ଆମ ରାଷ୍ଟ୍ରରୁ, ଆମ ରାଜ୍ୟରୁ ନିରକ୍ଷରତା ଦୂର କରିବା, ତା ପାଇଁ ଅନେକ କାର୍ଯ୍ୟକ୍ରମ ଯୋଜନା ହୋଇସାରିଛି। ବିଶ୍ୱରୁ ନିରକ୍ଷରତାକୁ ଦୂର କରିବା ପାଇଁ 1965 ମସିହାରେ ବିଶ୍ୱର ସମସ୍ତ ରାଷ୍ଟ୍ରର ଶିକ୍ଷାମନ୍ତ୍ରୀମାନେ ଏକ ସମ୍ମିଳନୀ ହୋଇଥିଲା ତେହେରାନଠାରେ ଏବଂ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ସେମାନେ ସମସ୍ତେ ହାତ ବଢ଼ାଇବେ କିଭଳି ଭାବରେ ବିଶ୍ୱରୁ ନିରକ୍ଷରତାକୁ ଦୂର କରିବା ପାଇଁ। ତେଣୁ ତାର ପରବର୍ଷ 1966 ମସିହା ଠାରୁ ଆମେ ପ୍ରତ୍ୟେକ ବର୍ଷ ସମଗ୍ର ବିଶ୍ୱରେ ବିଶ୍ୱ ସାକ୍ଷରତା ଦିବସ ପାଳନ କରି ଆସୁଛେ।
ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର 8କୁ ଜାତୀୟ ସାକ୍ଷରତା ଦିବସ ଭାବରେ ପାଳନ କରାଯାଇଥାଏ। 1967 ମସିହା ସେପ୍ଟେମ୍ବର 8ରେ ମିଳିତ ଜାତିସଂଘ ପ୍ରଥମ ଅନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳନ କରିଥିଲା। ପ୍ରତିଟି ବ୍ୟକ୍ତି, ଗୋଷ୍ଠୀ ଏବଂ ସମାଜର ବିକାଶରେ ସାକ୍ଷରତାର ଗୁରୁତ୍ୱ ସମ୍ପର୍କରେ ସଚେତନ କରିବା ଏହି ଦିବସର ମୂଳ ଉଦ୍ଦେଶ୍ୟ। ସାକ୍ଷରତା କେବଳ ଲେଖି ପଢ଼ି ଜାଣିବା ନୁହେଁ, ଏହା ବ୍ୟକ୍ତିକୁ ସଶକ୍ତ, ସଚେତନ କରିବା ସହ ସମାଜରେ ଭାଗିଦାରୀ ବଢ଼ାଏ। ଚଳିତ ବର୍ଷ ଅନ୍ତର୍ଜାତୀୟ ସାକ୍ଷରତା ମିଶନର ଥିମ୍ ରହିଛି ଡିଜିଟାଲ ଯୁଗରେ ସାକ୍ଷରତା ଅଭିଯାନ। 1988ରେ ଭାରତରେ ଆରମ୍ଭ ହୋଇଥିଲା ଜାତୀୟ ସାକ୍ଷରତା ମିଶନ। 2009ରେ ସାକ୍ଷର ଭାରତ କାର୍ଯ୍ୟକ୍ରମ ଏବଂ ଏବେ ଚାଲିଥିବା ସମଗ୍ର ଶିକ୍ଷା ଅଭିଯାନ ସାକ୍ଷରତା ହାର ବୃଦ୍ଧି ଲାଗି ପ୍ରମୁଖ ପଦକ୍ଷେପ। 2022-23ରେ ଆରମ୍ଭ ହୋଇଥିବା ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଏ ଦିଗରେ ଏକ ବଡ଼ ଅଭିଯାନ। 1911 ଜନଗଣନା ଅନୁଯାୟୀ ଭାରତରେ ସାକ୍ଷରତା ହାର ହେଉଛି 74.04%। ତେବେ ମହିଳାଙ୍କ ସାକ୍ଷରତା ହାର ଜାତୀୟ ହାରଠାରୁ ବେଶ୍ କମ୍, ମାତ୍ର 65.46%। ତେଣୁ ସାକ୍ଷରତା ଅଭିଯାନର ଫୋକସ୍ରେ ରହିଛନ୍ତି ମହିଳା ଏବଂ ଶିଶୁ। ଜାତୀୟ ସାକ୍ଷରତା ମିଶନ ଅନୁସାରେ ସାକ୍ଷରତାର ତିନିଟି ପ୍ରମୁଖ ପରିମାପ ରହିଛି। ସେଗୁଡ଼ିକ ହେଉଛି ପଢ଼ିବା ଓ ଲେଖିବାର ସାମର୍ଥ୍ୟ, ଗୋଟିଏ ଭାଷା ବିଷୟରେ ଜ୍ଞାନ ଏବଂ ସମାଜରେ କାର୍ଯ୍ୟ, ସଞ୍ଚାର ଏବଂ ସହଭାଗିତା ନିମନ୍ତେ ଆବଶ୍ୟକୀୟ ଦକ୍ଷତା। ସାକ୍ଷରତା ବିନା ସମାଜ ଅନୁନ୍ନତ ହୋଇ ରହେ। ଜନସହଯୋଗ ଓ ଭାଗିଦାରୀ ବିନା ବିକାଶ ପଥରେ ଅଗ୍ରସର ହୋଇପାରେ ନାହିଁ।
ତ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଏ ଦିବସର ଉଦ୍ଦେଶ୍ୟ ଏବଂ ତା ଭିତରେ ଆଉ ଗୋଟେ ବଡ଼ କଥା ଅଛି, ନୂଆ କରି ଆସିଥିବା ଏକ ଅଭିଯାନ ଯାହାକୁ ଆମେ କହୁଛେ ନବଭାରତ ସାକ୍ଷରତା ଅଭିଯାନ, ତା ସମ୍ପର୍କରେ ଆଲୋଚନା କରିବା। ତେବେ ଏ ସମସ୍ତ ଆଲୋଚନା କରିବା ପୂର୍ବରୁ ଆଜି ଆମର ବିଷୟବସ୍ତୁ ହେଉଛି ବା ପ୍ରସଙ୍ଗ ହେଉଛି ବିଶ୍ୱ ସାକ୍ଷରତା ଦିବସ। ଦର୍ଶକ ବନ୍ଧୁ, ଏହି ଅବସରରେ ଆମେ ଆମନ୍ତ୍ରଣ କରୁ ଷ୍ଟୁଡ଼ିଓକୁ ଜଣେ ବିଶିଷ୍ଟ ପ୍ରଶାସକ ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ବର୍ତ୍ତମାନ ସାର୍ ପ୍ରାଥମିକ ଶିକ୍ଷା ବିଭାଗରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ସେ ଆଉ କେହି ନୁହଁ, ସେ ଶ୍ରୀଯୁକ୍ତ ବାଳମୁକୁନ୍ଦ ଭୂୟାଁ ମହୋଦୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା।
ନମସ୍କାର।
ମୁଁ ଯାହା କହୁଥିଲି ଯେ ଆପଣ ସାର୍ ଦାୟିତ୍ୱ ନେଇଛନ୍ତି, କାରଣ ବର୍ତ୍ତମାନ ଗୋଟିଏ ବଡ଼ କଥା ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ, ତାକୁ ସରକାର ନିଜେ କରୁଛନ୍ତି। ଆଗରୁ କିଛି ଅନୁଷ୍ଠାନ ଦ୍ୱାରା ମଧ୍ୟ କାର୍ଯ୍ୟକାରୀ ହେଉଥିଲା। ତେବେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଏବଂ ଆପଣ ତାର ସାର୍ ମଙ୍ଗ ଧରିଛନ୍ତି ଓଡ଼ିଶାରେ। ସାର୍, ତେବେ ମୁଁ ପ୍ରଥମେ ଚାହିଁବି, ମୋ ଦର୍ଶକ ବନ୍ଧୁ ଚାହିଁବେ ଯେ ପ୍ରକୃତରେ ବିଶ୍ୱ ସାକ୍ଷରତା ଦିବସ ତାର ଆଭିମୁଖ୍ୟ ବା କାହିଁକି ଆମେ ତାକୁ ପାଳନ କଲୁ?
ଧନ୍ୟବାଦ। ଯେମିତି ଆପଣ କହିଲେ ଯେ ୟୁନେସ୍କୋ ତରଫରୁ ଆପଣମାନଙ୍କର 1965ରୁ ଆପଣମାନଙ୍କର ଯେଉଁ ବିଶ୍ୱ ସାକ୍ଷରତା ଦିବସ ଉପଲକ୍ଷେ ସେମାନେ କିଛି ପ୍ରୋଗ୍ରାମ କରିଥିଲେ, ଆଜିର ଦିନରେ ଅର୍ଥାତ୍ 8 ସେପ୍ଟେମ୍ବର ପ୍ରତ୍ୟେକ ବର୍ଷ ଏହି ଦିବସ ପାଳନ ହୁଏ। ତ ତାକୁ କେମିତି ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିବା, ଡୋର୍ ଟୁ ଡୋର୍, ଦ୍ୱାରକୁ ଦ୍ୱାର, ପ୍ରତ୍ୟେକ ଲୋକଙ୍କ ପାଖକୁ କେମିତି ପହଞ୍ଚିବା, ତାର ଆଭିମୁଖ୍ୟ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ତାର ଯୋଜନା କିଛି କରିଛନ୍ତି, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଆମେ କଥା ହେବା। ତ ଆକ୍ଚୁଆଲି ପ୍ରକୃତରେ ବିଶ୍ୱ ସାକ୍ଷରତା ଦିବସର ଗୁରୁତ୍ୱ ହେଉଛି ସ୍ୱାଧୀନତା, ସମ୍ମାନ, ସାମାଜିକ ଉନ୍ନତି ତଥା ସ୍ୱାବଲମ୍ବୀ, ସୁରକ୍ଷିତ, ସଶକ୍ତ କେମିତି କରାଯାଇପାରେ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚି କେମିତି ସଶକ୍ତ କରିବା, ତେବେ ଯାଇକି ଆମର ଉନ୍ନତି ହୋଇପାରିବ, ସାମାଜିକ ଉନ୍ନତି ହୋଇପାରିବ। ଲୋକ ଜାଣିବେ, ବୁଝିବେ ଏବଂ ଅନ୍ୟମାନଙ୍କୁ ବୁଝାଇବେ ଏବଂ ଯେଉଁମାନେ ନିରକ୍ଷରତାରେ ଅଛନ୍ତି ତାଙ୍କୁ କେମିତି ସାକ୍ଷରତା କରାଯିବ, ସେଟାର ଅଭିଯାନ ରହିଛି। ସେଇଟା ହେଉଛି ଆପଣଙ୍କର ନବଭାରତ ସାକ୍ଷରତା ଅଭିଯାନ ବା New India Literacy Programme, NILP, ବା ଆମେ ଯଦି କହୁଛେ Understanding of Life Long Learning for All in Society ବା ଉଲ୍ଲାସ, ଯେଉଁଟାକି ଉଲ୍ଲାସ ନାଁରେ ପ୍ରତ୍ୟେକ ଲୋକ ଆମର ଜାଣନ୍ତି। ଉଲ୍ଲାସ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରତ୍ୟେକ ଗାଁରେ ବର୍ତ୍ତମାନ ଆମର ଯେଉଁ ମିଶନ ମୋଡ଼ରେ ଆମର କାମ ଚାଲିଛି। ବର୍ତ୍ତମାନ ଏ ବର୍ଷ ଆମର ଟାର୍ଗେଟ୍ ଅଛି ଯେମିତି 22,66,000 ଲୋକଙ୍କୁ ନେଇକି ଆମେ କାର୍ଯ୍ୟ କରୁଛୁ। ସେଥିପାଇଁ ଆମର ଭଲେଣ୍ଟିୟର ଟିଚର୍ସ 2,26,000ରୁ ଉର୍ଦ୍ଧ୍ୱ ଆମର ଅଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି।
ସେ କିଛି କିଛି କରୁଛନ୍ତି।
ଯଦି ଆମେ ପରିସଂଖ୍ୟାନକୁ ଦେଖିବା, ଭାରତବର୍ଷରେ 74 ଭାଗ, ଶତକଡ଼ା 74 ଭାଗ ଆମର ଶିକ୍ଷିତ ଅଛନ୍ତି, ହାର ଅଛି ଏବଂ ଓଡ଼ିଶାରେ 72, ଶତକଡ଼ା 72 ଭାଗ ଅଛି।
ସାକ୍ଷରତା ହାର ଅଛି। ଆଜ୍ଞା ଆଜ୍ଞା
ଗ୍ରାମରେ, କିଛି ସହରରେ ଯେଉଁମାନେ ଆମେ କହିବା ଯେ କିଛି କନଷ୍ଟ୍ରକ୍ସନ୍ ଲେବରର କିଛି ରହିଛନ୍ତି ବା କିଛି ଅନୁନ୍ନତ ଶ୍ରେଣୀର, କିଛି ପଛୁଆ ବର୍ଗର ଶ୍ରେଣୀର ଯେଉଁ ଭାଇ ଭଉଣୀମାନେ ରହିଯାଇଛନ୍ତି, ତାଙ୍କୁ ଆମେ କେମିତି ଆଗକୁ ଆଣିପାରିବା ଏବଂ ସାକ୍ଷରତା କେମିତି କରିବା, ଏ ପରିଯୋଜନା କରିଛନ୍ତି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର। ଏ ଯୋଜନା ଯେମିତି ମୁଁ କହିଲି, ଉଲ୍ଲାସ ବା NILP ବା ନବଭାରତ ସାକ୍ଷରତା ଅଭିଯାନ, ତା ଗୋଟେ ଅଭିଯାନରେ ଆମର ରହିଗଲା। ଏବଂ ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ GP, ପ୍ରତ୍ୟେକ ୱାର୍ଡ଼, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆମେ କେମିତି କାର୍ଯ୍ୟକ୍ରମ କରିବା, ତା'ର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ରହିଛି।
ସାର୍, ଏଠି ଗୋଟେ କଥା ଆସିବ। ଆପଣ ସାର୍ କହିଲେ ଯେ ବିଶ୍ୱ ଯେଉଁ ଆମେ ଦିବସ ପାଳନ କରୁଛୁ, ତାର ଉଦ୍ଦେଶ୍ୟ ହେଉଛି ଆମେ ମନେ ପକାଇଦେବା ଲୋକମାନଙ୍କୁ ଯେ ଆମ ପାଖରେ ଗୋଟିଏ ଚ୍ୟାଲେଞ୍ଜ ଅଛି, ଆମେ ତାକୁ ପୂରଣ କରିବା। ସେ ଭିତରେ ଆପଣ ଯେଉଁ କହିଲେ ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ହେବ, ଏହାର ପ୍ରକୃତରେ ଏଇ ଯେଉଁ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଆସିଲା, ତାର ସାର୍ କିଛି ଅବଧି ଅଛି, କିଛି ନିର୍ଦ୍ଦିଷ୍ଟ ବୟସ ମାନେ ବର୍ଷ ଅଛି ନା ତାକୁ ସମୟ ସୀମା ବାହାରେ ମଧ୍ୟ କିଛି କରାଯାଇପାରିବ?
ଯିଏ 15 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ଯେଉଁମାନେ ସାକ୍ଷରତା ହେଇନାହାନ୍ତି, ସେମାନଙ୍କର ପରିସଂଖ୍ୟାନ ବର୍ତ୍ତମାନ ଆମର ରହିଛି, ଯେଉଁଟାକି ମୁଁ କହିପାରିବି ଓଡ଼ିଶା କଥା ଯଦି ଆମେ କହିବା,
ଆମର ଓଡ଼ିଶା କଥା ଯଦି ଆମେ କହିବା, 73.5 ବୋଧେ ସାର୍ ମୁଁ ଭାବୁଛି। ଆପଣ ଯାହା କହୁଥିଲେ।
ହଁ, ହାର ଅଛି। କିନ୍ତୁ ଆମର ଯେଉଁ ଇଲିଟରେସି ରେଟ୍ ଅଛି 92, ପାଖାପାଖି 92 ଲାକ୍ସ ଅଛନ୍ତି ଆମର ଓଡ଼ିଶାରେ, ଏଜ୍ ପର୍ ସେନ୍ସସ୍ 2011।
ଆମର ଓଡ଼ିଶାରେ। ଆଜ୍ଞା ଆଜ୍ଞା
ସେଇ ହିସାବରେ ଆମର ଆକଳନ କରିଛୁ ଏବଂ ସବୁ ଜିଲ୍ଲାକୁ ଆମେ ଟାର୍ଗେଟ୍ କରିଛୁ। କଲେକ୍ଟରଙ୍କୁ ଏବଂ ଶିକ୍ଷା ଜିଲ୍ଲାର ଯେତିକି ଅଧିକାରୀ ଅଛନ୍ତି, ବ୍ଲକ ଯେତିକି ଶିକ୍ଷାର ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ବି ଦେଇଛୁ ମିଶନ ମୋଡ଼ରେ କେମିତି କାର୍ଯ୍ୟକ୍ରମ ହେବ। ସେଥିପାଇଁ ସ୍ପେଶାଲ କ୍ୟାମ୍ପେନିଂ ଅଛି, ୱାର୍କସପ୍ ଅଛି, କନଫରେନ୍ସ ଅଛି, ସେମିନାର ଅଛି, ଆପଣମାନଙ୍କର ସାଇକେଲ ରାଲି ଅଛି, ପ୍ରଭାତ ଫେରି ଅଛି ଏବଂ ନାଟକ ମାଧ୍ୟମରେ କେମିତି ଲୋକମାନଙ୍କ ପାଖକୁ ଆମେ ପହଞ୍ଚି ପାରିବା, ତା'ର ସମସ୍ତ ପ୍ରୋଗ୍ରାମ ଆମେ କରୁଛୁ। ଏବଂ ରେଡ଼ିଓ ଜିଙ୍ଗଲ୍ସ ବି ଅଛି, ସର୍ଟ ଫିଲ୍ମସ୍ ରହିଛି, ଡିବେଟ୍, ଡିସ୍କସନ୍, ସେ ମାଧ୍ୟମରେ କେମିତି ଲୋକମାନଙ୍କୁ ଆମ ପହଞ୍ଚାଇ ପାରିବା, ବ୍ୟବସ୍ଥା।
ସାର୍, ଆପଣ ଯେଉଁ କହିଲେ ଯେ 90 ଲକ୍ଷ କେତେ ଅଛନ୍ତି ସାର୍, ତା ଭିତରେ କ'ଣ ଆମେ ସବୁ ନେଉଛନ୍ତି? ତା ଭିତରେ କିଛି ଭାଗ ଆମେ ବର୍ତ୍ତମାନ କଭର କରିବା ଗୋଟେ ନିର୍ଦ୍ଦିଷ୍ଟ ସମୟ, ଯେଉଁଟା ଆମେ କହୁଛୁ 2022-27 ଭିତରେ ଯେଉଁ ସମୟ ସୀମା ପାଖରେ ଆମର ଅଛି।
5 ବର୍ଷ ଆମର ଯେହେତୁ 22ରୁ ଆମର 27 ଭିତରେ ଆମର, ଆମେ 5 ବର୍ଷ ଭିତରେ କେମିତି କଭର କରିବା 92 ଲାକ୍ସ ଲୋକଙ୍କୁ।
27 ଭିତରେ ଅଛି। ଆଜ୍ଞା ଆଜ୍ଞା
ତ ସେଥିରୁ ଆମେ ପ୍ରତ୍ୟେକ ବର୍ଷ ଆମର ଚ୍ୟାଲେଞ୍ଜେସ୍ ରହିଛି, ଚ୍ୟାଲେଞ୍ଜେସ୍ ଥିଲେ ବି ଆମର ଟାର୍ଗେଟ୍ ରହିଛି। ଏ ବର୍ଷର ଆମର ଟାର୍ଗେଟ୍ ହେଉଛି 2.66 ଲାକ୍ସ ଲୋକଙ୍କୁ ନେଇକି ଆମେ ଲକ୍ଷ ଲୋକଙ୍କୁ 22 ଲକ୍ଷ, ମୋଟାମୋଟି 22 ଲକ୍ଷ ଲୋକଙ୍କୁ କେମିତି ଏ ବର୍ଷ ଆମେ ସାକ୍ଷରତା କରିବା, ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି।
ଗୋଟେ ମୋଟାମୋଟି 22 ଲକ୍ଷ ଆମେ କହିପାରିବା। ଚ୍ୟାଲେଞ୍ଜ ଆମ ପାଇଁ।
ସେଥିପାଇଁ ବି ଭେରି ରିସେଣ୍ଟଲି ଅନରେବଲ୍ ମିନିଷ୍ଟର ଆମର ପ୍ରୋଗ୍ରାମ ହେଇଥିଲା, ଟ୍ରେନିଂ ପ୍ରୋଗ୍ରାମ ମାଷ୍ଟର ଟ୍ରେନର ମାନଙ୍କର। ଖୁସିର ବିଷୟ, ସେଠି ବି ଏଜ୍ ଏ ମାଷ୍ଟର ଟ୍ରେନର ଆପଣଙ୍କୁ ଆମେ ପାଇଲୁ, ତେଣୁ ଆମେ ବି ବହୁତ ଖୁସି ଅଛୁ ଏବଂ ପ୍ରୋଗ୍ରାମ ସକ୍ସେସଫୁଲ୍ ହେଇଛି। ବର୍ତ୍ତମାନ ବି ପ୍ରୋଗ୍ରାମ ଚାଲିଛି ଜିଲ୍ଲା ଲେଭେଲରେ, ବ୍ଲକ ଲେଭେଲରେ। ଖୁସିର ବିଷୟ ଏଇଟା।
ସାର୍, ଆପଣ ଯେଉଁ କହିଲେ ଜିଲ୍ଲା ସ୍ତର କଥା କହିଲେ, ବର୍ତ୍ତମାନ ସରକାର ସିଧାସଳଖ ଭାବରେ ପ୍ରାଥମିକ ଶିକ୍ଷା ବିଭାଗକୁ ଦାୟିତ୍ୱ ଦେଇଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ, ଏ ଦାୟିତ୍ୱଟି ମୁଖ୍ୟ ଭାବରେ। ତେବେ ସାର୍, ଯେଉଁ ଜିଲ୍ଲା ସ୍ତରରୁ ଆମେ ଯେଉଁ ବର୍ତ୍ତମାନ ଯିବା ବ୍ଲକ ପଞ୍ଚାୟତ ସ୍ତରକୁ, ସେ ସାର୍ ପ୍ରକୃତରେ ଜିଲ୍ଲା ସ୍ତରରେ ନୋଡାଲ ଅଫିସର କିଏ ଆପଣଙ୍କର, ବ୍ଲକରେ କିଏ ଆପଣ ନୋଡାଲ ଅଫିସର ଆପଣ ଅଛନ୍ତି ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ?
ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି।
ଶିକ୍ଷା ଅଧିକାରୀ।
ସେମିତି BEO, block ଲେଭେଲରେ ଯେଉଁ ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି, ସେମାନେ ଅଛନ୍ତି ନୋଡାଲ ଅଫିସର୍ସ।
Education।
ଏବଂ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର ବା ପ୍ରତ୍ୟେକ ଆମର ଭଲେଣ୍ଟିୟର ଯେଉଁ ଅଛନ୍ତି ଆମର, ଯେମିତିକି ଅଙ୍ଗନବାଡ଼ି ୱାର୍କରଠୁ ଆରମ୍ଭ କରିକି କେ ବି ଆମର ଯେଉଁ NYKSର, NCCର ବା ଆପଣଙ୍କର ଦେଖନ୍ତୁ ଭଲେଣ୍ଟିୟର୍ସ, ଯେମିତି କହିଲେ ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, NGO ଅଛନ୍ତି, CBO ଅଛନ୍ତି, ୟୁଥ୍ କ୍ଲବ୍ର କିଛି ମେମ୍ବରମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଏବଂ ବିଶେଷ କରିକି PRI ଯେଉଁମାନେ ଅଛନ୍ତି, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦର ସମସ୍ତ ମେମ୍ବର, ସେମାନଙ୍କୁ ନେଇକି ଆମେ ଆଗକୁ ଯିବା ପାଇଁ ଆମେ ଚାହୁଁଛୁ।
ସାର୍ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ। ଏ କାର୍ଯ୍ୟକ୍ରମ
ଏବଂ ପ୍ରତ୍ୟେକ ଲୋକଙ୍କୁ ଆମେ ଜଣେଇଛୁ ଏବଂ volunteers and PRI members and ଅନ୍ୟ ଅନୁଷ୍ଠାନମାନଙ୍କୁ ବି ଆମେ ଜଣେଇଛୁ ଏବଂ ସେନ୍ସିଟାଇଜ୍ ବି କରାହେଉଛି। ତାଙ୍କର ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ବି ହେଇଛି ଏବଂ ଆଗକୁ ଯେମିତି ସମ୍ପୂର୍ଣ୍ଣ ସାକ୍ଷରତାର ଗୋଟେ ଅଭିଯାନ ଆମେ କରିବା, ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗ ପାଇଁ ଆମେ ଲୋଡ଼ିଛୁ ବି।
ସହଯୋଗ ଲୋଡ଼ିଛନ୍ତି ସାର୍ ଆପଣ
ଆମେ ଆଶା କରିବା।
ଏବଂ ସାର୍ ଗୋଟେ ପ୍ରସ୍ତୁତି ଆରମ୍ଭ ହେଇଯାଇଛି।
ନିଶ୍ଚୟ।
ସାର୍, ମୁଁ ଟିକେ ମନେ ପକାଇ ଦିଏ, ମୁଁ ଭାବୁଛି ଯେତେବେଳେ ପ୍ରଥମେ ଆମେ 2022ରେ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ହୁଏତ ଆମେ ଟିକେ ଡେରିରେ ଟିକେ ଆରମ୍ଭ କରିଛୁ ଅନ୍ୟାନ୍ୟ କାମ ଯୋଗୁଁ। ସାର୍, ପ୍ରଥମେ ଓଡ଼ିଶାରେ 7ଟି ଜିଲ୍ଲାକୁ ମଧ୍ୟ ନିଆଯାଇଥିଲା।
ପ୍ରଥମେ 7ଟି ଜିଲ୍ଲାକୁ ନିଆହେଲା, ଯେଉଁଟାକି KBK ବା ଆମର ଯେଉଁ
କୋରାପୁଟ, ଗଜପତି,
ଆମର ଅନଡିଭାଇଡ୍ କୋରାପୁଟର 4ଟା ଏବଂ ନୂଆପଡ଼ା ଆଣ୍ଡ ଆମର ହେଉଛି କଳାହାଣ୍ଡି ଜିଲ୍ଲା ର ନିଆହେଲା 6ଟା ଆଣ୍ଡ ଆମର ସୋନପୁରକୁ ନିଆହେଲା, ଯେଉଁଟାକି 7ଟା।
ମାଲକାନଗିରି, ରାୟଗଡ଼ା।
7ଟା ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଆମର ଆଜି ସୁଦ୍ଧା 5 ଲକ୍ଷ ଲୋକଙ୍କୁ ଆମେ ଏଇ ପ୍ରୋଗ୍ରାମରେ ସାମିଲ କରିକି ସେମାନଙ୍କୁ ଆମେ ସେମାନେ ସାକ୍ଷରତା ହେଇଛନ୍ତି।
ସାର୍, ସାକ୍ଷର ହେଇଯାଇଛନ୍ତି ସେମାନେ? ସାର୍, ନାଇଁ, ବର୍ତ୍ତମାନ ସାର୍ ଯଦି ଏଇ ଯେଉଁ 7ଟି ଜିଲ୍ଲା ଅଛି, ଏବେ କ'ଣ ସାର୍ ଆମେ ସମ୍ପୂର୍ଣ୍ଣ 30 ଜିଲ୍ଲା ଆମ ପାଖରେ ଅଛି ଓଡ଼ିଶାରେ, ତାକୁ କ'ଣ ସେଇ ତାର ଅନ୍ତର୍ଭୁକ୍ତ କରାସରିଲାଣି 30 ଜିଲ୍ଲାକୁ?
ଏଇଟା ହେଉଛି ଆମର phase 1, phase 2, phase 3 and phase 4। ଏଇଟା ଫେଜ୍ 4 ଆମର ଚାଲିଛି ବର୍ତ୍ତମାନ, ଯେଉଁଟାକି 15ଟା ଜିଲ୍ଲା ଏ ବର୍ଷ, ଏ ଶିକ୍ଷା ବର୍ଷରେ 15ଟା ଜିଲ୍ଲାରେ ଆମେ ସାମିଲ କରୁଛୁ ଏବଂ ପ୍ରତ୍ୟେକ 30ଟା ଜିଲ୍ଲାର ପ୍ରତ୍ୟେକ ଲୋକଙ୍କ ପାଖକୁ ଆମେ କେମିତି ପହଞ୍ଚି ପାରିବା ଫେଜ୍ ମ୍ୟାନରରେ, ଆଉ ସେଇ ହିସାବରେ ଆମେ କରିବା।
ଆଜ୍ଞା,
2027 ସୁଦ୍ଧା ଯେମିତି ଆମେ ଏଇଟା ଗୋଟେ ଅଭିଯାନ ସ୍ୱରୂପ ସମ୍ପୂର୍ଣ୍ଣ ସାକ୍ଷରତା କରାଇବା, ଏଇଟା ହେଉଛି ଆମର ଲକ୍ଷ୍ୟ।
ସମ୍ପୂର୍ଣ୍ଣ ସାକ୍ଷରତାକୁ ହାସଲ କରିପାରିବା। ଚାଲ ସାର୍, ଗୋଟିଏ କଥା ଆସୁଛି ସାର୍, ଯେତେବେଳେ ଆମେ କଥା କହୁଛୁ, ଆମେ ଓଡ଼ିଶାରେ ପ୍ରାୟ ଅଧା ଅଧି ଦେଖିଲେ ଆମର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଅଛନ୍ତି।
ଆଜ୍ଞା।
ତେବେ ସାର୍, ଗୋଟିଏ ଜିନିଷ ଆସୁଛି, ଗୋଟିଏ ବସ୍ତି କଥା, ଗୋଟେ ସହର କଥା, ଗୋଟେ ଗ୍ରାମାଞ୍ଚଳ କଥା, ଏବଂ ଆମର ଆଉ ଗୋଟେ ଚ୍ୟାଲେଞ୍ଜ କଥା ଆସୁଛି ସାର୍, ଯେଉଁମାନେ ବିଭିନ୍ନ ଗିରି ଜଙ୍ଗଲ ଘେରା ଭିତରେ ଅଛନ୍ତି ଆଦିବାସୀମାନେ ଭାଇ ଭଉଣୀମାନେ, ସାର୍ ତାଙ୍କ ପାଇଁ କିଛି ଆମେ ସ୍ୱତନ୍ତ୍ର ପ୍ରୋଗ୍ରାମ ଗ୍ରହଣ କରିଛେ ଏ ବାବଦରେ, ନା ଯେଉଁ ପ୍ରୋଗ୍ରାମ ଆମେ ଗ୍ରହଣ କରିଛୁ ସମଗ୍ର ରାଜ୍ୟ ପାଇଁ, ତା ପାଇଁ ଗୋଟେ ଏକା କାର୍ଯ୍ୟକ୍ରମ ନିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ପୁସ୍ତିକା ଆମେ ଦେଉଛେ ଉଲ୍ଲାସ, ପୁସ୍ତିକାର ନାଁ ହେଉଛି ଉଲ୍ଲାସ, ସେଇଟା ବର୍ତ୍ତମାନ ସୁଦ୍ଧା ଆମର ଓଡ଼ିଆରେ ହିଁ ହେଇଛି।
ଆଜ୍ଞା,
ତ ଯଦିଓ ଓଡ଼ିଆରେ ବି ହେଇଛି, ଯେତେବେଳକୁ ଆମେ ଭଲେଣ୍ଟିୟର୍ସ ମାନେ ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା କୁଇ ଭାଷାରେ ଯଦି ଆମେ ଦେଖିବା ପୁସ୍ତିକାଟା, ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଯେ ଯଦି ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ ଯଦି ଅଛି ଆମର ବି ଓଡ଼ିଶା ସରକାରଙ୍କର ଅଛି, ଚିନ୍ତା କରୁଛୁ ନେକ୍ସଟକୁ କିଛି ଆମେ ଓଡ଼ିଆର ବି ଅଲଗା କିଛି ତାଙ୍କର କରିପାରିବା, ଯେମିତି ସାନ୍ତାଳୀ ଆମର ଅଛି, କୁଇ ଅଛି, ସୌରା ଅଛି, ସାନ୍ତାଳୀ ଏବେ ଲିପି ଅଛି, ଅନ୍ୟ ଆମେ କରିପାରିବା।
ସାର୍, ଭାଷାରେ ପରିବର୍ତ୍ତିତ କରିପାରିବା। ସାର୍, କିନ୍ତୁ ଗୋଟେ କଥା ଆସିବ, ସବୁ ଭାଷାରେ ତ ଆପଣ ଲିପି ନାହିଁ, ଓଡ଼ିଆ ଭାଷାରେ ଓଡ଼ିଆ ତାକୁ ଆମେ କରିପାରିବା। ଆଚ୍ଛା,
ତ ଅନ୍ୟମାନଙ୍କର ଯଦି ଓଡ଼ିଆରେ ହିଁ ଆମେ ଆଲଫାବେଟ୍ ଓଡ଼ିଆରେ ହିଁ ଆମେ କରିପାରିବା, ବଟ୍ ଉଚ୍ଚାରଣ ତାଙ୍କର ହେବ ଯେମିତି ଟ୍ରାଇବାଲ୍ ଭାଷାରେ ହେଇପାରିବ।
ଉଚ୍ଚାରଣ ତାଙ୍କର ରହିବ। ସାର୍, ପାଇଁ ବୋଧେ ଚିନ୍ତା ଆପଣ କରୁଛନ୍ତି ସାର୍?
ହଁ, ଆମେ ଚିନ୍ତା କରୁଛୁ, ବର୍ତ୍ତମାନ ଆମେ କଥାବାର୍ତ୍ତା ବି କରୁଛୁ, କାରଣ ଅନେକ ଶିକ୍ଷାଧିକାରୀ ଏବଂ ଅନେକ ଭଲେଣ୍ଟିୟର୍ସ ମାନେ ବି ଆମକୁ କହୁଛନ୍ତି, ଯେତେବେଳେ ଶିକ୍ଷାଦାନ କରାଯାଉଛି ସମସ୍ତେ ଓଡ଼ିଆ ପଢ଼ିବା ବି ତାଙ୍କର ଯେମିତିକି ଅସୁବିଧା ରହୁଛି।
ଆଜ୍ଞା
ଓଡ଼ିଆ ତ ପଢ଼ିବେ, ଜାଣିବେ, ବୁଝିବେ ଏବଂ ଉଲ୍ଲାସ ବହି ପ୍ରକାରେ ତାଙ୍କର ଯେଉଁ କରିକୁଲମ୍ ଆକ୍ଟିଭିଟିସ୍ ରହିଛି ସେଇ ହିସାବରେ ସେମାନେ କଭର୍ କରିବେ, କିନ୍ତୁ ଓଡ଼ିଆରୁ ତାଙ୍କ ନିଜ ଭାଷାରୁ ଓଡ଼ିଆକୁ ଯେତେବେଳକୁ ଆମେ ଟ୍ରାନ୍ସଲେଟ୍ କରିବା ବା ବୁଝେଇବା, ତାଙ୍କର ସରଳରେ ସେମାନେ ବୁଝିବେ, ଜାଣିବେ, ବୁଝାଯାଇପାରିବ।
ଆଜ୍ଞା, ବୁଝାଯାଇପାରିବ। ଆଜ୍ଞା ଆଜ୍ଞା
ସେଥିପାଇଁ ଆମେ ଗୋଟେ ପ୍ରଚେଷ୍ଟା କରୁଛୁ, ତ ଆଗକୁ ହେଇପାରେ।
ଆଜ୍ଞା ଆଜ୍ଞା ସାର୍, ଏଇଠି ଆଉ ଗୋଟେ କଥା ଆସୁଛି ଆମ ପାଖରେ, ମୁଁ ଭାବୁଛି ଏଇଟା ମୋର ସାର୍ ବ୍ୟକ୍ତିଗତ ମତ ହେଇପାରେ, ଆମେ ଦେଖୁଛୁ ଯେ ଅନେକ ଜାଗାରେ ସାର୍ ଅତୀତରେ କାର୍ଯ୍ୟକ୍ରମ ଆମେ କରିସାରିଛୁ, ଆମେ ଜାତୀୟ ସାକ୍ଷରତା ମିଶନ କଥା କହିଛୁ, ସାକ୍ଷର ଭାରତ କଥା କହିଛୁ।
ବର୍ତ୍ତମାନ ସୁଦ୍ଧା ଆମର ଏ ପ୍ରୋଗ୍ରାମଟା। ଆଜ୍ଞା ଆଜ୍ଞା ଆଜ୍ଞା
ସାର୍, ଆମେ ଦେଖିଛୁ ଗୋଟେ ସମୟରେ ସାଧାରଣ ଯେଉଁମାନେ ପାଠ ପଢ଼ି ନାହାନ୍ତି, ଆମେ ଯାହାକୁ ଅଣସାକ୍ଷର କହୁଛୁ, ଯେଉଁମାନଙ୍କର ବୟସ ହେଇଯାଇଛି 15ରୁ ଅଧିକ, ଆପଣ କହିଲେ 15ରୁ ଅଧିକ ବର୍ଷ ନେଇଛନ୍ତି ସାର୍, ସେମାନେ ବେଳେବେଳେ ଟିକେ ଅମଙ୍ଗ ହୁଅନ୍ତି ପାଠ ପଢ଼ିବା ପାଇଁ।
ଆଜ୍ଞା।
ସେ କୁହନ୍ତି ପାଠ ପଢ଼ି ମୁଁ କ'ଣ କରିବି, ମୋର ପାଠର ଆବଶ୍ୟକତା କ'ଣ ଅଛି? ସାର୍, ସେଇ କ୍ଷେତ୍ରରେ ଆମେ କିଭଳି ଭାବରେ ଆପଣ ଭାବୁଛନ୍ତି ସେଇ ଯେଉଁମାନେ ଟିକେ ମୋଟିଭେଟ୍ ହେଉନାହାନ୍ତି, ଆମେ ତାଙ୍କୁ କେମିତି ସାର୍ ଆଣିପାରିବା ଏଇ ସାକ୍ଷରତାର ଆମର ପ୍ରୋଗ୍ରାମ କାର୍ଯ୍ୟକ୍ରମ ଭିତରକୁ?
ଏକ୍ଜାମ୍ପଲ୍ ଦେଖିବେ, ଜଣେ ଅ ଆ ଇ ନ ଶିଖିବା ଲୋକ ବି ବର୍ତ୍ତମାନ ମୋବାଇଲ ଧରୁଛି ଗାଁରେ ଏବଂ ସେ ଜାଣୁଛି କେମିତି ଅପରେଟ୍ କରାଯାଏ, କ'ଣ ଲାଙ୍ଗୁଏଜ୍।
ଧରିପାରୁଛି। ଆଜ୍ଞା
ତ ଦେଖନ୍ତୁ, ଏ ବର୍ଷର ଥିମ୍ଟା ହେଉଛି, 2025ର ଥିମ୍ଟା ହେଉଛି ବିଶ୍ୱ ସାକ୍ଷରତା ଦିବସର "Promoting literacy in the digital era"।
ଆଜ୍ଞା, ଡିଜିଟାଲ this ନୂଆ ମେସେଜ ଗୋଟେ ସାର୍।
ତେଣୁ ବର୍ତ୍ତମାନ ଏ ବର୍ଷ ଆମେ କ'ଣ ତାକୁ କମ୍ପୋନେଣ୍ଟଟାକୁ ଏଡ଼୍ କରୁଛୁ ଯେ ଯଦି ଆମେ ମୋବାଇଲ ଧରିବା ବା ଆମେ ବ୍ୟାଙ୍କକୁ ଯିବା ବା ଆମେ ଖାତା ଖୋଲିବା ବ୍ୟାଙ୍କରେ, ତ କେତେ ଟଙ୍କା ଅଛି? ଯଦି ଆମେ ଗୋଟିଏ ଲୋକ ଯଦି ସେ ଦେଖୁଛି କରେନ୍ସିଟା 500 ଟଙ୍କା ନା 20 ଟଙ୍କା କି
10 ଟଙ୍କା କି 100 ଟଙ୍କା।
10 ଟଙ୍କା, 100 ଟଙ୍କା, ସେ ଯଦି ବୁଝିପାରୁଛି, ତ ଏଜ୍ ଏ ଡିଜିଟାଲି, ତ ଡିଜିଟାଲି କେମିତି ଆମେ ପ୍ରମୋଟ୍ ତାଙ୍କୁ କରିପାରିବା, ତ କେମିତି ଆମେ ବୁଝେଇ ପାରିବା? ଏବଂ ଆଜିକାଲି ତ ଆପଣଙ୍କର ସମ୍ପୂର୍ଣ୍ଣ not only English, ଓଡ଼ିଆରେ ବି ଆମର ଆସିଗଲାଣି।
ଆସିଗଲାଣି, ହଁ।
ମୋବାଇଲରେ।
ମୋବାଇଲ ଆସିଗଲାଣି।
ତ ଡିଜିଟାଲ ଥ୍ରୋରେ ଗଲେ ଲୋକ ସେ ଇଣ୍ଟରେଷ୍ଟ ହେଉଛନ୍ତି। ଗୋଟେ ମାନେ ଗୋଟେ ଆମେ ଚିନ୍ତା କରୁଥିଲୁ କିଛି ଗ୍ରାସରୁଟ୍ ଲେଭେଲରେ କିଛି ଲୋକଙ୍କୁ ବି ଟ୍ରେନିଂରେ ବି କିଛି ଆମେ ଆଳାପ କରିଥିଲୁ କିଛି ଟ୍ରେନରମାନଙ୍କ ସାଙ୍ଗରେ କି ଡିଜିଟାଲି ଲୋକଙ୍କର ଆଭିମୁଖ୍ୟ, ଇଣ୍ଟରେଷ୍ଟ ବଢ଼ୁଛି ଏବଂ ଜାଣିବାର ଗୋଟେ ସ୍କୋପ୍ ଅଛି। ତ ଡିଜିଟାଲି କେମିତି ଆମେ ପ୍ରମୋଟ୍ କରିପାରିବା, ଯେମିତି ଅର୍ଥନୈତିକ ଜ୍ଞାନ, ସ୍ୱାସ୍ଥ୍ୟ ସଚେତନା, ନାଗରିକ ଅଧିକାର ବିଷୟରେ କେମିତି ଜାଣିବେ ବା କେମିତି ଅଧିକା ଡିଜିଟାଲି ଶିକ୍ଷାକୁ ଆଗକୁ ଆମେ ବିଷୟବସ୍ତୁକୁ, କମ୍ପୋନେଣ୍ଟକୁ ବଢ଼େଇକି ଜଣେଇକି କେମିତି ଇଣ୍ଟରେଷ୍ଟ ଆକ୍ୱାର କରିବା, ସେଇଟା ଗୋଟେ ଆମର ବି ରହିଛି ଯୋଜନା।
ଅବଶ୍ୟ। ସାର୍, ଆପଣ ଭାବୁଛନ୍ତି କି ଯଦି ଆମେ ଡିଜିଟାଲି ଗୋଟେ ଲୋକକୁ ସକ୍ଷମ କରେଇଦେଲେ, ଆମେ କ'ଣ ଭାବିବା ଯେ ଯେଉଁ ଆମେ ଯେତେ ରାଷ୍ଟ୍ରର ବିକାଶ କଥା କହୁଛେ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ମଧ୍ୟ କହୁଛନ୍ତି ଯେ ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି, ତେଣୁ ବୋଧହୁଏ ଆପଣ କ'ଣ ଭାବୁନାହାନ୍ତି କି ସାକ୍ଷରତାରେ ଯେଉଁ ଡିଜିଟାଲ ଆମେ ତାକୁ ପୁରେଇଲେ ଭିତରେ ତାହା ସହାୟକ ହେଇପାରିବ ଭାରତ ବିକାଶରେ?
ନିଶ୍ଚୟ। ୟାର ଗୋଟେ କମ୍ପୋନେଣ୍ଟ ଅଛି। ଏଇ ଯୋଜନାର ମୁଖ୍ୟ ଅଂଶ ଗୁଡ଼ାକ ମୁଁ କହିବା ପାଇଁ ଚାହେଁ।
ଆଜ୍ଞା ଆଜ୍ଞା
ଯେ ଉଲ୍ଲାସର ବା ନବଭାରତ ସାକ୍ଷରତା ଅଭିଯାନର ମୌଳିକ ସାକ୍ଷରତା ଓ ଗଣିତ ଜ୍ଞାନ, ଜୀବନ ଦକ୍ଷତା, ଅର୍ଥନୈତିକ ଜ୍ଞାନ, ସ୍ୱାସ୍ଥ୍ୟ ସଚେତନତା ଏବଂ ନାଗରିକର ଅଧିକାର, ବୃତ୍ତିମୁଖୀ ଶିକ୍ଷା, ମୌଳିକ ଶିକ୍ଷା ଏବଂ ଡିଜିଟାଲ ଶିକ୍ଷା ଏବଂ ଅନ୍ୟାନ୍ୟ ଉପଯୋଗ ବିଷୟରେ କେମିତି ତାଙ୍କୁ ଆମେ ଶିକ୍ଷା ଦେବା। ଇଏ ହେଉଛି ମୁଖ୍ୟାଂଶ, ମୌଳିକ ତତ୍ତ୍ୱ, ଏ ଯେଉଁ ଉଲ୍ଲାସର ମୌଳିକ ତତ୍ତ୍ୱ।
ତାର ମୌଳିକ ତତ୍ତ୍ୱ ସେଇଆ।
ତେଣୁ ନିହାତି ଭାବରେ ଯେଉଁ ଆପଣ କହିଲେ, ଏଇଟା ନିହାତି ତା ଭିତରେ ଭାରତ ସରକାରଙ୍କର ଏଇଟା ଗୋଟେ ଯୋଜନା, ପରିଯୋଜନା ଏବଂ ପରିକଳ୍ପନା, ଯେଉଁଟାକି ସମ୍ଭବ ହେବ।
ସାର୍, ଏଇଠି ଆଉ ଗୋଟେ କଥା ଆସୁଛି। ଆପଣ ଯେଉଁ ସୁନ୍ଦର କଥା ଦୁଇଟା କହିଲେ ଯେ ଆମେ ଗୋଟେ ଲୋକକୁ ସାକ୍ଷର ସେତେବେଳେ କହିବା ଯିଏ କିଛି ପଢ଼ିପାରୁଥିବ, କିଛି ଲେଖିପାରୁଥିବ, କିଛି ହିସାବ କରିପାରୁଥିବ। ସାର୍, ଯଦି ଆମେ ଏଇ ତେବେ ଆପଣ କହୁଛନ୍ତି ଆମେ ତାକୁ କ'ଣ ଶିକ୍ଷାରେ ଦେଉଛେ ଯାହାଫଳରେ ସେ କିଛି ପଢ଼ୁଛି ବା କ'ଣ ପଢ଼ୁଛି ତାର ଜୀବନରେ କେମିତି ଲାଗିବ, ସେ କ'ଣ ଲେଖୁଛି ତା ଜୀବନରେ କେମିତି ଲାଗିବ ଏବଂ ସେ କ'ଣ ହିସାବ କରୁଛି। ସାର୍, ମୁଁ ଦେଖିଛି ଅନେକ ସମୟରେ ଯେଉଁମାନେ ଲୋକମାନେ ପାଠ ପଢ଼ିଥାନ୍ତି କିନ୍ତୁ ହାଟରେ ବସିକି ବିକୁଥିବେ, ସେ ଜାଣିଛି ଏ 10 ଟଙ୍କା, ଏ 15 ଟଙ୍କା ହିସାବ କରିଦେଉଛି ସେ କରିକିରି। ତେବେ ସାର୍, ତାକୁ ଆମେ ଅଧିକା କ'ଣ ଦେଇପାରିବା ସେଠି ଜ୍ଞାନ ସେଠି ଆଉ?
ନିଶ୍ଚୟ। ଦେଖନ୍ତୁ, ଯିଏ ଦସ୍ତଖତ କରିନାହିଁ ଦସ୍ତଖତ କରିପାରିବ ଏବଂ ଦରଖାସ୍ତ କେମିତି ଲେଖାଯାଇପାରେ ଲେଖିପାରିବ ବା ସରପଞ୍ଚ ପାଖକୁ ବା ତା'ର ଗ୍ରାମ ପଞ୍ଚାୟତର ଅଧିକାରୀମାନଙ୍କ ପାଖକୁ ଯାଇପାରିବ, କହିପାରିବ କି ୱାର୍ଡ଼ ମେମ୍ବରକୁ କହିପାରିବ ବା କିଛି ହେଲ୍ଥ ୱାର୍କରକୁ କିଛି କହିପାରିବ, ବୁଝେଇ ପାରିବ।
ଲେଖିପାରିବ।
ମନେକର ବଣ୍ଡା ଘାଟି କଥା କହିବା, ମାଲକାନଗିରିର ଅଶିକ୍ଷିତ ଜଣେ ଲେଡ଼ି, ସେ ଯେଉଁ କଥା କହିଲେ, ସେ ବଣ୍ଡା ଘାଟିରୁ ଆସିବ ହାଟକୁ ଏବଂ ଜିନିଷ ବିକ୍ରି କରିପାରିବ, କିନ୍ତୁ ସେ ତ କଥା କହିପାରୁନି ଓଡ଼ିଆରେ।
କଥା କହିପାରୁନି।
ତ ପ୍ରଥମେ ଓଡ଼ିଆକୁ କେମିତି ଆମେ ଶିଖେଇବା ଏବଂ ଅ ଆ ଇ କେମିତି ଆରମ୍ଭ କରିବା, 1ରୁ 100 କେମିତି କହିବା, ମିଶାଣ ଫେଡ଼ାଣ ଗୁଣ ହରଣ କଥା କେମିତି ଶିଖାଇବା, ବୁଝେଇବା।
ତାକୁ ଶିଖେଇବା।
ତା କଥା ଆମେ ବୁଝିବା, ଆମେ ଆମ କଥା ସେ ବୁଝିବ। ଏଇଟା ହେଉଛି ଡେଡିକେଟେଡ଼ଲି, କମିଟେଡ଼ଲି କିଛି ଯେଉଁ ଅଛନ୍ତି NGO, CBO ବା SHG groups, ତାଙ୍କୁ ଯଦି ଆମେ ସାମିଲ କରିବା, ନିଶ୍ଚୟ ପଜିଟିଭିଟି ଯଦି ଆମର ଥଟ୍ ଅଛି, ନିଶ୍ଚୟ ଆମେ ସକ୍ସେସଫୁଲ୍ ହେଇପାରିବା।
ଭିତରେ ଅଛି। ଠିକ କଥା କହିଲେ ସାର୍। ଏଇଟା ଆଉ ଗୋଟେ କଥା ଦେଖୁଥିଲି, ଯେଉଁମାନେ ଆକ୍ଚୁଆଲି ସାର୍ କେନ୍ଦ୍ରରେ ପାଠ ପଢ଼େଇବେ, ଯେଉଁମାନେ ଅଣସାକ୍ଷରମାନଙ୍କୁ ଆମେ ଗ୍ରୁପିଂ କରିବେ, ଗୋଟିଏ ବୋଧେ ଯିଏ ଶିକ୍ଷା ସହାୟକ ସେ 15 ଜଣଙ୍କୁ ପାଠ ପଢ଼େଇବ ଗୋଟେ କେନ୍ଦ୍ରରେ। ସାର୍, ସେଇଠି ସେ ଲୋକଟି କିଛି ପାଉନି, ତାକୁ ଗୋଟେ ଟୋଟାଲି ତାକୁ କୌଣସି ପ୍ରକାର ଆମେ ଯେଉଁ କହୁଛେ କିଛି ଆର୍ଥିକ ଅନୁଦାନ ଦିଆଯିବନି, ଆମେ ସମ୍ପୂର୍ଣ୍ଣ ଭାବରେ କହୁଛେ ଯେ ଗୋଟିଏ ସ୍ୱେଚ୍ଛାସେବୀକୃତ ମନୋଭାବ ନେଇ ସେ କରିବ। ସାର୍, ଏଇଟା କ'ଣ ଭାବୁଛନ୍ତି ଆମେ କେତେ ଦୂର ଆମେ ଏମିତି କିଛି ଲୋକଙ୍କୁ ଆଣିପାରିବା ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଏ କାର୍ଯ୍ୟକୁ ଗ୍ରହଣ କରିପାରିବେ?
ଏକ୍ଜାକ୍ଟଲି, ବଢ଼ିଆ ପ୍ରଶ୍ନ କଲେ। ତ ଥିମ୍, ଏଇ ପ୍ରୋଗ୍ରାମର ମୁଖ୍ୟ ଥିମ୍ ହେଲା ଯେ ସମ୍ପୂର୍ଣ୍ଣ ଭାବରେ ଭଲେଣ୍ଟାରୀ ଆମକୁ କରିବାକୁ ପଡ଼ିବ। ତ ଅନେକ ଭଲେଣ୍ଟାରୀ ଅଛନ୍ତି ଆମର, ଯେମିତି ପ୍ରଥମ ଯେଉଁ 7ଟା ଜିଲ୍ଲାର ଯେଉଁଟା ଆପଣଙ୍କର 2022ରୁ ଆରମ୍ଭ ହେଇଥିଲା, 9000 ଭଲେଣ୍ଟିୟର୍ସ ଥିଲେ।
ଗ୍ରହଣ କରାଗଲା,
ବର୍ତ୍ତମାନ ଆମର 2,26,000 ଭଲେଣ୍ଟିୟର୍ସ ଆମର ରେଡ଼ି ଅଛନ୍ତି ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଅଛନ୍ତି। ତ ଅନେକ ଲୋକ ଅଛନ୍ତି ଯେଉଁଟାକି ସମାଜରେ କାର୍ଯ୍ୟ କରୁଛନ୍ତି, ଯେମିତି NGO ମାନେ ବା CBO, କିଛି ୟୁଥ୍ କ୍ଲବ୍ସ ରହିଛନ୍ତି। ତବେ ମୋଟିଭେସନାଲର କିଛି ଯେଉଁଟା ଚ୍ୟାଲେଞ୍ଜ ରହିଛି, ତାକୁ ଆମକୁ ଆଗକୁ ନେବାକୁ ପଡ଼ିବ। ତ କିଛି ସମାଜରେ କିଛି ଲୋକ ଅଛନ୍ତି ଯେଉଁଟାକି ସ୍ୱାକ୍ଷର ନିମନ୍ତେ, ମାନେ ସ୍ୱାସ୍ଥ୍ୟ ନିମନ୍ତେ କିଛି କାମ କରିବା ପାଇଁ ଲୋକ ଅଛନ୍ତି ଏବଂ ଚାହୁଁଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ, କିଛି ଭଲେଣ୍ଟିୟର ଅଛନ୍ତି ଯେଉଁମାନଙ୍କୁ ଆମକୁ ଖୋଜିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ତେଣୁ ଆମେ ବିଶେଷ କରିକି ଆମ ଅଧିକାରୀମାନଙ୍କୁ, ଯେମିତି ଟିଚର୍ସ ଆଣ୍ଡ ଆମର CRCC, BO, ABO, DO, ADO, ଏମାନେ ସମସ୍ତଙ୍କୁ ଆମେ ଗୋଟେ ମେସେଜ ଦେଇଛୁ ବା ଇନଷ୍ଟ୍ରକ୍ସନ୍ ଦେଇଛୁ ବା ତାଙ୍କର କିଛି ପ୍ଲାନ୍, ପ୍ରୋଗ୍ରାମ, ପଲିସିକୁ କେମିତି ଇମ୍ପ୍ଲିମେଣ୍ଟ କରିପାରିବ ତାର କିଛି ତତ୍ପର ରଖିଛନ୍ତି ଏବଂ କିଛି ନା କିଛି ସେମାନଙ୍କର ପଜିଟିଭନେସ୍ ସେମାନେ ପାଇଛନ୍ତି, କେମିତି ସେମାନେ ଭଲେଣ୍ଟିୟର ଚୟନ କରିବେ ଏବଂ ଆଗକୁ କାର୍ଯ୍ୟକ୍ରମ
ଆଗେଇ ନେଇପାରିବେ। ସାର୍, ଏଇଠି ଆଉ ଗୋଟେ ଚ୍ୟାଲେଞ୍ଜ ଆମ ପାଖରେ ଆସୁଛି, ଯେତେବେଳେ ଆମେ ଦେଖୁଛୁ ମହିଳାମାନଙ୍କର ନିରକ୍ଷରତା ଅଧିକାଟି ଆମ ପାଖରେ, ମାନେ ଭାରତବର୍ଷ କଥା। ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀକୁ ଆସିବା, ତେବେ ମହିଳାମାନଙ୍କ ପାଇଁ ଆମେ କିଛି ଗୋଟେ ସ୍ୱତନ୍ତ୍ର ଯୋଜନା କରିଛେ କି? ଏଇ ସାକ୍ଷରତା କାର୍ଯ୍ୟକ୍ରମରେ ତାଙ୍କୁ କିଭଳି ଭାବରେ ଆମେ ଆଣିବା ବା ତାଙ୍କୁ କେଉଁମାନେ ମହିଳାମାନେ କିଭଳି ପାଠ ପଢ଼େଇବେ, ତା ପାଇଁ କିଛି ବ୍ୟବସ୍ଥା ଆମେ ସାର୍ କରିଛେ କି ବା କରିବାକୁ ଯାଉଛେ ଅତୀତରେ, ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ ଫୋକସ୍ କରୁଛୁ ଯେ SHG ମେମ୍ବରମାନେ ଅଛନ୍ତି, କିଛି ସ୍ପେସିଫିକାଲି ଯେଉଁମାନେ ୱିମେନ୍ ଉପରେ କାମ କରୁଛନ୍ତି, ମହିଳାମାନଙ୍କ ଉପରେ କାମ କରୁଛନ୍ତି, କିଛି NGO ବା କିଛି CBO ଅଛନ୍ତି ବା କିଛି କର୍ମୀ ଅଛନ୍ତି, ମହିଳା କର୍ମୀ ଅଛନ୍ତି, ସେମାନଙ୍କୁ ସ୍ପେଶାଲି ଆମେ ତାଙ୍କୁ ବି ଟାର୍ଗେଟ୍ ଦେଇଛୁ। ଯେମିତି ଆମେ 2000 ସେନ୍ସସ୍ ପ୍ରକାର ଆମେ ଯଦି କହିବା, ଭଲ କଥା କହିଲେ ଯେ 30 ଲକ୍ଷରୁ ଉର୍ଦ୍ଧ୍ୱ ଆମର ଅଛନ୍ତି ପୁରୁଷ ସାକ୍ଷରତା ହେଇପାରିନାହାନ୍ତି, 61,19,000 ମହିଳା ଅଛନ୍ତି ଯେଉଁମାନେ ଶିକ୍ଷିତ ହେଇପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ତ ତାକୁ ଟାର୍ଗେଟ୍ ରଖିକି ଆମେ ଚିନ୍ତା କରୁଛୁ ଯେ କିଛି ମହିଳା କର୍ମୀମାନଙ୍କୁ ଆଗକୁ ଆମେ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନେ ଶିକ୍ଷିତ ଅଛନ୍ତି ଏବଂ ଶିକ୍ଷାଦାନ କରିବା ପାଇଁ ଚାହୁଁଛନ୍ତି ଭଲେଣ୍ଟାରଲି, ସେମାନଙ୍କୁ ଆମେ ଚୟନ ବି କରିଦେଇଛୁ ଏବଂ ପ୍ରପରଲି ଆମ ଓରିଏଣ୍ଟେସନ୍ ନେଇକି କେମିତି ଆମେ ଆଗକୁ ବଢ଼ିବା। ତ ଆପଣ ଯେମିତି କହିଲେ, ଏଇଟା ପିଓରଲି ଭଲେଣ୍ଟାରଲି କାମ କରିବେ, ତ ଯେହେତୁ ପ୍ରୋଗ୍ରାମ ହିଁ ସେୟା, ତ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ହେଇପାରେ। କିନ୍ତୁ କିଛି କର୍ମୀ ଅଛନ୍ତି ଆମର, ମହିଳା କର୍ମୀ ବି, ସେମାନେ କିଛି କାମ କରିବା ପାଇଁ ବି ଉତ୍ସୁକ ଏବଂ ଆଗରୁ ବି ଥିଲେ କାମ
କରିପାରିବେ। ସାର୍, ଆପଣ ଯେଉଁ କହିଲେ ଦୁଇଟା ତିନୋଟି କଥା କହିଲେ, ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ ହେଲେ, ଆପଣଙ୍କ ଆଶାକର୍ମୀ ଭଉଣୀମାନେ ହେଲେ, ଅଙ୍ଗନବାଡ଼ି, ଏମାନେ କାମକୁ ସାର୍ ନିଶ୍ଚୟ ହାତେ ନେଇକି ପାରିବେ।
ଆପଣ ଦେଖିବେ ଯେ କରୋନା ସମୟରେ ଅଧିକା କାମ କେଉଁମାନେ କରିଛନ୍ତି?
ସାର୍
ଆଶା କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ। ଏଇଟା କାହିଁ ହେବନି?
କାହିଁକି ନ ହେବ?
ଏଇଟା ହେଉଛି ବେଣ୍ଟ ଅଫ୍ ମାଇଣ୍ଡ, ଆମର ପଜିଟିଭ୍ ଥଟ୍, ନିହାତି କିଛି ହେଇପାରିବ, କରିବି ବା ସମାଜ ପାଇଁ କିଛି ମୋର ଅବଦାନ ରହିବ। ଇଏ ଯଦି ମିଶନ ମୋଡ଼ରେ ଯଦି ଜଣେ ଫିଲ୍ କଲା, ତ ନିଶ୍ଚୟ ଏଇଟା କିଛି କରିପାରିବ। ଏଇଟା ହେଉଛି ରକେଟ୍ ସାଇନ୍ସ ନାହିଁ ଯେ କିଛି ହେଇପାରିବ ନାହିଁ।
ତାପରେ ସେ ଆମେ ଦେଖୁଛୁ ଯେ ଆପଣ ଯେଉଁ ବହିଟି ତିଆରି କରି ଉଲ୍ଲାସ କରିଛନ୍ତି, ତାର ସମୟ ସୀମା ମାତ୍ର 100 ଘଣ୍ଟା, ଅର୍ଥାତ୍ 3-4 ମାସ ସରିଯିବ। ତେଣୁ ଗୋଟିଏ ଭଲେଣ୍ଟିୟର 4 ମାସ କାହିଁ ନ ଯିବ? ଯେଉଁ ଲୋକଟି ଗାଁରୁ ଆସିକି ଛୁଟିରେ ଅଛି ବା ଯେ ପାଠ ନ ପଢ଼ି ଘର ଅଛି, ତାକୁ ସେ କରିପାରିବ। ସାର୍, ଆଉ ଗୋଟେ ମୋର ପ୍ରଶ୍ନ ରହିବ, ଆମର ତ ବିଶ୍ୱ ସାକ୍ଷରତା ଦିବସ ଆସୁଛି ସାର୍, ସେଇଥିପାଇଁ କ'ଣ କିଛି ଆମର ପ୍ରସ୍ତୁତି ଅଛି କି? ବିଭିନ୍ନ ଜାଗାରେ କ'ଣ କାର୍ଯ୍ୟକ୍ରମ କରାଯିବ? ରାଜ୍ୟସ୍ତରରେ କିଛି କାର୍ଯ୍ୟକ୍ରମ ସାର୍ ବ୍ୟବସ୍ଥା ରହିଛି କି?
ନିଶ୍ଚୟ, ଯେମିତି ମୁଁ କହିଲି, ସ୍ପେଶାଲ କ୍ୟାମ୍ପେନିଂ ମୋଡ଼ରେ ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ ହେବ ଲର୍ଣ୍ଣର୍ସ ମାନଙ୍କର, ଭଲେଣ୍ଟିୟର୍ସ ମାନଙ୍କର, ଜିଲ୍ଲାରେ, ବ୍ଲକରେ ଏବଂ ଆପଣମାନଙ୍କର GP ଲେଭେଲରେ। ତ ସେଠି ଆମର ୱାର୍କସପ୍ ହେବ, କନଫରେନ୍ସ ହେବ, ସେମିନାର ହେବ ଏବଂ ଆପଣମାନଙ୍କର ରାଲି ହେବ ଏବଂ ଆପଣଙ୍କର ପ୍ରଭାତ ଫେରି ହେବ ଏବଂ ନାଟକ ବି ରହିଛି ଆମର, ଆୱାରନେସ୍ କ୍ୟାମ୍ପେନିଂ ଅଛି, ଯେମିତି ରେଡ଼ିଓ ଜିଙ୍ଗଲ୍ସ ଅଛି, ସର୍ଟ ଫିଲ୍ମସ୍ ଅଛି, ଡିବେଟ୍ ଅଛି, ଆପଣମାନଙ୍କର ଡିସ୍କସନ୍ ବି ରହିଛି। ତ ବିଭିନ୍ନ ପ୍ରକାର ଶିକ୍ଷାର୍ଥୀ ଏବଂ ଆପଣଙ୍କର ଯେଉଁ ମାଷ୍ଟର ଟ୍ରେନର କଥା କହିବା ବା କିଛି ଭଲେଣ୍ଟିୟର୍ସ କହିବା, କିଛି NGOs, ସମସ୍ତଙ୍କୁ ଆମେ ସାମିଲ କରୁଛୁ। ଏ ଗୋଟେ କ୍ୟାମ୍ପେନିଂ ମୋଡ଼ରେ, ଅଭିଯାନ
ମନୋବୃତ୍ତି ନେଇକିରି,
ମନୋବୃତ୍ତି ନେଇ କେମିତି ଆଗକୁ ଆମେ ବଢ଼େଇବା, ତ ସବୁ ଜିଲ୍ଲାର ସମସ୍ତ ଶ୍ରେଣୀର ଲୋକମାନଙ୍କୁ ନେଇକି ଆମେ କେମିତି ଆଗେଇ ବଢ଼ିବା, ସେଥିପାଇଁ ଆମେ ସ୍ୱତନ୍ତ୍ର ଯୋଜନା ଆମେ କରୁଛୁ। ସେଥିପାଇଁ 1ରୁ 8 ତାରିଖ ସୁଦ୍ଧା ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆମେ ଆଶା କରିବା ନିଶ୍ଚୟ ଏଇଟା ଫଳପ୍ରଦ ହୋଇପାରିବ।
ସାର୍, ଆମର ପ୍ରତିବର୍ଷ ଦିଲ୍ଲୀରେ ମଧ୍ୟ ବିଶ୍ୱ ସାକ୍ଷରତା ଦିବସ ପାଳନ କରାଯାଏ, ସେଥିରେ କ'ଣ ଆମର ରାଜ୍ୟ ଭାଗ ନିଏ ସାର୍? ସେଠି ଯାଉଛି ଏ ବର୍ଷ କିଛି କରିବା ପାଇଁ?
ଏଇ ବର୍ଷ ପାଇଁ ଖୁସିର ବିଷୟ, 8 ତାରିଖରେ ଦିନ ଆମର ଯେଉଁଟା ଅଫିସର୍ସ ଆମର 2 ଜଣ ଯାଉଛନ୍ତି ଏବଂ ଲର୍ଣ୍ଣର୍ସ ଯାଉଛନ୍ତି ଏବଂ ଭଲେଣ୍ଟିୟର ଟିଚର୍ସ ବି ଯାଉଛନ୍ତି। ମୋଟାମୋଟି 12 ଜଣ ଆମର ବର୍ତ୍ତମାନ ପୁରା ଦିଲ୍ଲୀ ଯାଉଛନ୍ତି, ଅଂଶଗ୍ରହଣ କରୁଛନ୍ତି।
ଟିମ୍ ଯାଉଛି, ଦିଲ୍ଲୀ ଯାଉଛି, ଆପଣ ଆଲୋଚନା ଆମେ ଯାହା ଜାଣିଲୁ ସାର୍, ଆମ ରାଜ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଆପଣ ଯେହେତୁ ସେ ଦାୟିତ୍ୱ କାନ୍ଧରେ ନେଇଛନ୍ତି, ଆଶା କରିବା ନିହାତି ଭାବରେ ଗୋଟେ ପଜିଟିଭ୍ ଥଟ୍ ଆମର ଆସିବ ଏଇ ବାବଦରେ। ସାର୍, ଶେଷରେ ସଂକ୍ଷେପରେ ଆପଣ ସାର୍ କ'ଣ ଚାହିଁବେ ମେସେଜ ଦେବା ପାଇଁ ଏମିତି କିଛି ବନ୍ଧୁମାନେ ଯେଉଁମାନେ କାର୍ଯ୍ୟକ୍ରମ ସାମିଲ ହେବେ, ସଂକ୍ଷେପରେ ସାର୍ କହିବେ।
ଦେଖନ୍ତୁ, ସାକ୍ଷରତାର ଗୁରୁତ୍ୱ ମୁଁ ଯେମିତି କହିଲି, ଯେମିତି ସମସ୍ତ ବ୍ୟକ୍ତିବିଶେଷଙ୍କ ପାଇଁ ଆମେ ଗୋଟେ ସଂକଳ୍ପ ନେବା, ସେମାନଙ୍କୁ ସାକ୍ଷରତା କରିବା, ସ୍ୱାଧୀନତା କରିବା, ସମ୍ମାନ, ସାମାଜିକ ଉନ୍ନତି କରିବା, ସ୍ୱାବଲମ୍ବୀ କରିବା, ସୁରକ୍ଷିତ କେମିତି ଆମେ ସେମାନଙ୍କ ପାଇଁ ସମାଜ ପାଇଁ ଏବଂ ସଶକ୍ତ କେମିତି କରିବା।
ସମାଜଟେ ଗଢ଼ିପାରିବା।
ଆସନ୍ତୁ ଆମେ ସମସ୍ତେ ମିଳିମିଶି ଜ୍ଞାନମୟ, ସାକ୍ଷର ଓ ଆତ୍ମନିର୍ଭର ଏକ ନୂତନ ଭାରତ ଗଠନ କରିବା।
ଧନ୍ୟବାଦ ସାର୍, ଚମତ୍କାର କଥା କହିଲେ। ଦର୍ଶକ ବନ୍ଧୁ, ଆସନ୍ତୁ ସମସ୍ତେ ମିଶି ହାତ ମିଳାଇବା, ଗୋଟେ ଆତ୍ମନିର୍ଭରଶୀଳ ଭାରତ ଗଠନ କରିବା। ୟାଠୁ ବଡ଼ କଥା କିଛି ନଥାଇପାରେ, କାରଣ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି ଏକ ବିକଶିତ ଭାରତ କରିବା ପାଇଁ, ବୋଧହୁଏ ଯଦି ଆମେ ସମ୍ପୂର୍ଣ୍ଣ ସାକ୍ଷରତା ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ହାସଲ କରିନେଲୁ, ଆମ ପାଇଁ ବଡ଼ କଥା ହେବ। ତେବେ ଦର୍ଶକଙ୍କର ଛୋଟିଆ ଅନୁରୋଧ ରହିବ ମୋ ଦର୍ଶକମାନଙ୍କୁ, ଆମେ ଶିକ୍ଷିତ, ଆମେ ସାକ୍ଷର, ସମାଜ ଆମକୁ ବହୁତ କିଛି ଦେଇଛି। ହୁଏତ ଏଇଟା ଗୋଟେ ପ୍ରକୃଷ୍ଟ ସମୟ, ଆସନ୍ତୁ ଆମେ ସମାଜକୁ କିଛି ଫେରାଇବା। କିପରି ଫେରାଇବା? ମୋ ଘର ପାଖରେ, ମୋ ପାରିପାର୍ଶ୍ୱରେ, ମୋ ପଡ଼ିଶାରେ, ମୋ ଗାଁରେ ଯଦି କୌଣସି ନିରକ୍ଷର ଭାଇ ବା ଭଉଣୀ ଅଛନ୍ତି, ମୋତେ କେହି ନ କହନ୍ତୁ, ମୋ ନିଜ ପ୍ରଚେଷ୍ଟାରେ ମୁଁ କିଭଳି ଭାବରେ ତାଙ୍କୁ ସାକ୍ଷର କରିବି, କିଛି ପଢ଼େଇବି, କିଛି ଲେଖେଇବି, ହିସାବ ଶିଖେଇବି। ଯଦି ଆମେ ଏତିକି କରିପାରିବା, ବୋଧହୁଏ ଆମ ଜୀବନ ସାର୍ଥକ ହେଲେ ଆମେ ଜାଣିପାରିବା। ତେଣୁକରି ଆସନ୍ତୁ, କଥାରେ ଅଛି ହାତ ଲଗାଇଲେ ହାତୀ ଉଠିଯାଏ। ସାର୍ ଯାହା କହିଲେ, ଏକ ଆତ୍ମନିର୍ଭରଶୀଳ ଭାରତ ଗଠନ ପାଇଁ ଆମକୁ ସାକ୍ଷରତା ହାସଲ କରିବାକୁ ପଡ଼ିବ। ଯଦି ନ କରିବା, ହୁଏତ ଆମେ ପୁଣି ପଛକୁ ଚାଲିଯିବା। ଆଶା ଭରସା ନେଇ ରଖୁଛୁ, ଏଇଠି କାର୍ଯ୍ୟକ୍ରମ ରଖିବି। ଧନ୍ୟବାଦ ଦେବି ସାର୍ଙ୍କୁ, ତାଙ୍କର ସମୟ ଦେଇଛନ୍ତି ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଭଲ ଲାଗିଥିବ। ତେବେ ଏଇଠି କାର୍ଯ୍ୟକ୍ରମ ରଖିବା। ଧନ୍ୟବାଦ, ନମସ୍କାର।